ଭୁବନେଶ୍ୱରରେ ୱାକଫ ଆମେଣ୍ଡମେଣ୍ଟ କମିଟିର 5 ଜଣିଆ ସଦସ୍ୟ ଟିମ୍ରେ ରହିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯୁଗ୍ମ ସଂସଦୀୟ କମିଟିର ଅଧ୍ୟକ୍ଷ ଜଗଦମ୍ବିକା ପାଲ, ସାଂସଦ ଗୁଲାମ ନବୀ। 1995 ୱାକଫ ଆଇନରେ 44 ସଂଶୋଧନ କରିବା ପାଇଁ ଯାଉଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସଂଖ୍ୟାଲଘୁ କମ୍ୟୁନିଷ୍ଟ ଭଳି ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ ଅନ୍ୟ ରାଜ୍ୟରେ ଆଲୋଚନା କରାଯାଉଛି, ମତାମତ ସଂଗ୍ରହ କରାଯାଉଛି, ଯାହାର ଦାୟିତ୍ୱ ଯୁଗ୍ମ ସଂସଦୀୟ କମିଟି ହାତରେ ଦିଆଯାଇଛି। ଗୌହାଟୀ, କର୍ଣ୍ଣାଟକ ପରେ ଏବେ ଭୁବନେଶ୍ୱରରେ ସୋମବାର ହେବ ଆଲୋଚନା। ପୂର୍ବରୁ 25ଟି ସିଟିଂ ଅନୁଷ୍ଠିତ ହୋଇସାରିଛି। ସାରା ଦେଶର ଆଲୋଚନାକୁ ନିଷ୍କର୍ଷ ବିଷୟବସ୍ତୁକୁ ନେଇ ଏହି କମିଟି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ।
का जो मकसद है कि इस जेपीसी के माध्यम से जो ये बिल सदन में पेश हुआ था, ये सरकार चाहती तो पास करा लेती, लेकिन सरकार ने स्वयं इस पे पहल किया कि हम इस वक्फ का जो पर्पज है कि ट्रांसपेरेंट ढंग से इसका फ़ायदा जो वक्फ कोई करता है तो गरीब को, आम आदमी को, पसमानदा को, महिलाओं को, बच्चों को या आम गरीब गुरबत मुस्लिम्स को मिल सके। और जिस उद्देश्य से, क्योंकि वक्फ जो होता है वो पायस, रिलीजियस, चैरिटेबल पर्पजेज के लिए होता है, एजुकेशन, हेल्थ के लिए, तो उसका फ़ायदा मिल सके, उसके संबंध में इसको प्रपोज किया गया है।
माननीय ବାଚସ୍ପତି ମହୋଦୟ ଶ୍ରୀ ଓମ ବିର୍ଲା ଜୀ 31 ଜଣ ରାଜ୍ୟସଭା ଆଉ ଲୋକସଭା ମେମ୍ବର୍ସକୁ ନେଇକି ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଗଠନ କରିଛନ୍ତି। ଆଉ କମିଟିର ଉଦ୍ଦେଶ୍ୟ ଯେ ଏଇ ଯେ ବିଲ୍ରେ 44ଟା ସଂଶୋଧନ ଆସୁଛି, ପ୍ରିନ୍ସିପାଲ ଆକ୍ଟ 1995, ସେଥିରେ 44 ପ୍ରକାରର ସଂଶୋଧନ ଆସୁଛି ଆଉ ସେଇ ସଂଶୋଧନଟା ବିଲ୍ର ଅଂଶ ରହିଛି। ତ ସେଇ ସଂଶୋଧନକୁ ନେଇକି ଆଲୋଚନା ଚାଲିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ ଶ୍ରୀ ଜଗଦମ୍ବିକା ପାଲଜୀ ଅଛନ୍ତି, ବହୁତ ସିନିୟର ମେମ୍ବର୍ସ ଅଫ୍ ପାର୍ଲାମେଣ୍ଟ ଅଛନ୍ତି ଏଥିରେ ମେମ୍ବର୍ସ। ଆଉ ଆମେ କହିଲା ବେଳକୁ ବହୁତ ଆନନ୍ଦିତ ଯେ ଆମେ ଏ ପର୍ଯ୍ୟନ୍ତ ପାଖାପାଖି 47 ସଂସ୍ଥାକୁ ଡାକି ସାରିଛୁ।